ଉଦଘାଟିତ ହୋଇଯାଇଛି ଅନନ୍ତ ବଳିଆ ବୈଦିକ ବିଦ୍ୟାପୀଠ। କଟକ ଜିଲ୍ଲା 58 ନମ୍ବର ସଦର ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଥିବା ଅନନ୍ତ ବଳିଆ ସେବାଶ୍ରମ ପରିସରରେ ଏହି ବୈଦିକ ପାଠଶାଳା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଶତାଧିକ ବ୍ରାହ୍ମଣ ସମୂହଙ୍କ ପବିତ୍ର ଓଙ୍କାର ଓ ବେଦଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ପରେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ କରକମଳରେ ପାଠଶାଳାଟି ଉଦ୍ଘାଟିତ ହୋଇଥିଲା। ସେବାଶ୍ରମର ଟ୍ରଷ୍ଟି ପ୍ରଣବାନନ୍ଦ ବ୍ରହ୍ମଚାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ପ୍ରଫେସର ସିନ୍ଧୁ ନନ୍ଦନୀ ତ୍ରିପାଠୀ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥ, ବେଦବିତ୍ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ସମାଜସେବୀ ପ୍ୟାରୀମୋହନ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ବେଦର ଆବଶ୍ୟକତା ଉପରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଭାରତୀୟ ସଂସ୍କୃତି ହେଉଛି ବେଦର ସଂସ୍କୃତି। ହଜାର ହଜାର ବର୍ଷ ତଳେ ଋଷିମାନେ ମନ୍ତ୍ର ଦ୍ରଷ୍ଟା, ମନ୍ତ୍ରର କେହି ସ୍ରଷ୍ଟା ନୁହନ୍ତି, ମନ୍ତ୍ରର ହେଉଛନ୍ତି ଦ୍ରଷ୍ଟା। ବେଦର ଯେଉଁ ମନ୍ତ୍ର ଅଛି ତାକୁ ଦର୍ଶନ କରିଥିଲେ ଋଷିମାନେ। ସେ ଯେଉଁ ମୌଳିକ ବୃତ୍ତିରେ ଯେଉଁ ବ୍ରାହ୍ମଣ ସମାଜ ବର୍ତ୍ତମାନ ଆମ ସମାଜର ଦିଗ୍ଦର୍ଶନ ଦେଉଛନ୍ତି, ସେଇ ଆଜି ଯେତେବେଳେ ସମାଜରେ ଅଧୋପତନ ଦେଖାଦେଇଛି, ସେତିକିବେଳେ ଚିନ୍ତନ କରିଛି ଶ୍ରୀମଦ୍ ବାବାଙ୍କର ଆଦର୍ଶରେ, ବିଶେଷ ଭାବରେ ଶ୍ରୀମଦ୍ ବାବାଙ୍କ ଆଶୀର୍ବାଦରେ ଆମେ ତିଆରି କରିବାକୁ ଚାହୁଁଛୁ ଏକ ନୂତନ ଅନୁଷ୍ଠାନ। ବିଶେଷ ଭାବରେ ସେ ଅନୁଷ୍ଠାନ ବେଦ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବେଦ ଉପରେ ଅଧ୍ୟୟନ କରିବା ପାଇଁ ଏକ ଅନୁଷ୍ଠାନ ଗଠନ କରାଯାଇଛି ଶ୍ରୀମଦ୍ ବାବା ବଳିଆଙ୍କ ନାମରେ, ବେଦ ବିଦ୍ୟା ପୀଠମ ନାମରେ ସେ ଅନୁଷ୍ଠାନ।
ଆଜି ଗୋଟେ ଖୁସିର ଦିନ, ଆମ ପାଇଁ ଗର୍ବ ଏବଂ ଗୌରବର ଦିନ ଏବଂ ଏଭଳି ଏକ ଶୁଭ ମୁହୂର୍ତ୍ତରେ ସମାଜରେ ଯେତେବେଳେ ଅନେକ ବିଦ୍ୟାଳୟମାନ ଗଢ଼ି ଉଠୁଛି, ଏଠି ଏକ ବୈଦିକ ବିଦ୍ୟାପୀଠର ଉଦ୍ଘାଟନ ଉତ୍ସବ ବାବାଙ୍କର କରକମଳରେ ବା ଶ୍ରୀମଦ୍ ବାବା ବଳିଆଙ୍କ କରକମଳରେ ହେଲା। ସେଥିପାଇଁ ଆମେ ବହୁତ ଆନନ୍ଦିତ, ଗର୍ବିତ ଏବଂ ଉଦ୍ଦେଶ୍ୟ ହେଉଛି ଏ ପାଠଶାଳା ଖୋଲିବାର ଏକ ବୈଦିକ ବିଦ୍ୟାପୀଠର ଆବଶ୍ୟକତା ଏ ଭୋଗାବଳୀ ସଭ୍ୟତାରେ କେଉଁଠି ଅଛି। ବେଦ ହେଉଛି ଦିବ୍ୟ ସାକ୍ଷାତକାରର ଏକ ଉଦ୍ଭୁତ ଜ୍ଞାନ।
ତେବେ ପ୍ରାରମ୍ଭିକ ଭାବେ ତିନି ବ୍ରହ୍ମଚାରୀଙ୍କୁ ନେଇ ଉକ୍ତ ବେଦଶାଳାଟି ଆରମ୍ଭ ହୋଇଛି। ସମାଜସେବୀ ଅମିୟ ରଞ୍ଜନ ରାଉତରାୟ, ବିକ୍ରମ କେଶରୀ ମହାନ୍ତି ଓ ବିପିନ ବିହାରୀ ଭୋଳ ପରି ବହୁ ବଦାନ୍ୟ ବ୍ୟକ୍ତି ବ୍ରହ୍ମଚାରୀମାନଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଥିଲେ। ତେବେ ଉକ୍ତ ପାଠଶାଳାରେ ଉଜ୍ଜୟିନୀରୁ ପ୍ରଶିକ୍ଷିତ ବେଦାଚାର୍ଯ୍ୟ ଶଶିକାନ୍ତ ରଥ, ସ୍ୱାମୀ ଚିନ୍ମୟାନନ୍ଦ ବ୍ରହ୍ମଚାରୀ, ବେଦବିତ୍ ପ୍ରତାପ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ବେଦ ଶିକ୍ଷା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। କଟକ ସଦରରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।